ଯେତେବେଳେ ଆଭେଲେବୁଲ୍ ହେଲେ ନେବି। ମୋ ପେସେଣ୍ଟ କିଛି ଅସୁବିଧା ହେଲେ ବ୍ଲଡ଼ ବ୍ୟାଙ୍କ ଅଲରେଡ଼ି ଯାଇନି।
ବି ପଜିଟିଭ ସବୁବେଳେ ଆଭେଲେବୁଲ୍ ଅଛି। ବି ପଜିଟିଭ।
ତମେ ରିସ୍କ ନେବନି, ଏଠି ଆଣିକି ତମେ ବ୍ଲଡ଼ ଦେଇଦେବ, ପେସେଣ୍ଟ କ'ଣ ହେଲା ଝଗଡ଼ା ହବ ନା। ଏବେ ପାଖାପାଖି 70ଟା କାଗଜ ଅଛି, ତା ଭିତରୁ 20ଟା ଗଲେ 50ଟା ୱେଟିଂ ରହିବେ। ତାପରେ ପୁଣି ନେବି, ପେସେଣ୍ଟ କିଛି ଅସୁବିଧା ହେଲେ ବ୍ଲଡ଼ ବ୍ୟାଙ୍କ କଲେଜରେ ଯାଇନି।
କାଲି ସକାଳୁ ପଳେଇ ଆସିବା।
2ଟା ବାହାରିଲେ ମିଳିଯିବ। ହେଲେ ଆଜି ଦେଖିକି ତମ ଯଦି କାଲିକା ପାଇଁ ୱେଟିଂ ରହିଯିବ, ପାଇପାର। ତମର ଦେଖିକି
ଅଛି, ତମେ ଏମିତି କହିଲେ କେମିତି କ'ଣ?
ଆଉ ଏଇ ଯେତିକି ଲୋକ ସମସ୍ତଙ୍କର ଅର୍ଜେଣ୍ଟ, କାରଣ ଆକ୍ସିଡେଣ୍ଟ କେସ୍, ଗାଇନିଂ କେସ୍, ସାପ କାମୁଡ଼ା କେସ୍, ତମର ଅର୍ଜେଣ୍ଟ ହେଲେ ଆଙ୍କର ବି ଅର୍ଜେଣ୍ଟ। ତମ କ୍ୟାନ୍ସର ପେସେଣ୍ଟ ହେଲେ ତାଙ୍କ ଡାଇରେକ୍ଟ RTI case ରଖିବ, ମାନେ ଏବେ ରିସେଣ୍ଟଲି ବ୍ଲଡ଼ ଲାଗିବ, ନ ଲାଗିଲେ ମରିଯିବ।
ହଁ, ଆମେ ତ କାଲି ନେବୁ ରିସେଣ୍ଟଲି।
ତମେ ଲେଖିବାକୁ ପଡ଼ିବ। ଆଁ?
ତମେ ଲେଖିଦେଲେ ତମେ କହିବ।
ଭାଇ, ହବନି ଏଟା, ମୁଁ ଆପଣଙ୍କୁ କହିଥିଲି, ତମକୁ କହିଲି ତ ଅତୁଲ ବାବୁ ଫୋନ୍ କରିଥିଲି।
ଦେଖନ୍ତୁ ଭାଇମାନେ, ଜଣେ ଗରିବ ଲୋକର ଅବସ୍ଥା କ'ଣ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିକି ରହିଲା 10 ଦିନ, କେହି ଶୁଣିଲେନି। ଲାଷ୍ଟରେ ପ୍ରାଇଭେଟରେ ନେଇକି ରଖିଛି ବ୍ଲଡ଼ ପାଇଁ ବୋଲି। 3-4 ଦିନ ବ୍ଲଡ଼ ବ୍ୟାଙ୍କ ଦୌଡ଼ି ଦୌଡ଼ି ବ୍ଲଡ଼ ବି ମିଳିଲାନି। ଲାଷ୍ଟରେ ଆମ ଜାଣିବା ଦ୍ୱାରା ଯାଇକି ବ୍ଲଡ଼ ବାଧ୍ୟ ହେଇକି ଆମେ ତିନି ଜଣ ତିନିଟି ବ୍ଲଡ଼ ଦେଲୁ। ମାତ୍ର 3% ବ୍ଲଡ଼ ଅଛି ସେ ରୋଗୀଟାରେ। କ'ଣ ହେବ? ଏଇ ଆମ ବ୍ୟବସ୍ଥା ହେଇଛି। ଆଉ କ୍ୟାନ୍ସରରେ ପୀଡ଼ିତ ହେଇକି ଅଲରେଡ଼ି ଗୋଟେ ଗୋଡ଼ କଟିଂ ସରିଛି, ଆଉ ଗୋଟେ ଗୋଡ଼ ଇଏ ବି କଟିଂ ହେବ। ଚାଲ, ପଇସା ପତ୍ର ତା ପାଖରେ ନଥିଲା ଆଉ ବ୍ଲଡ଼ ତ ମିଳୁନି, ସେ କ'ଣ କରିବ? ବାଧ୍ୟ ହେଇକି କହିବା ଦ୍ୱାରା ଆମେ ଯାଇକି ଦେଲୁ ଆଜି।